ପୁରୁଣା କଟକରେ ବିଜେଡିର କର୍ମୀ ସମ୍ମିଳନୀ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୂର୍ତ୍ତ ଡାକବଙ୍ଗଳାଠାରେ ଗୁରୁବାର ସନ୍ଧ୍ୟାରେ ବିଜେଡିର କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀ ବୈଠକରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ସମସ୍ତ ବିଜେଡି କର୍ମୀଙ୍କୁ ମନୋବଳ ଦୃଢ଼ କରିବା ସହ ଲୋକଙ୍କ ପାଇଁ କାମ କରିବା ଏବଂ ବିଜେପି ସରକାରଙ୍କ 100 ଦିନ ବିକାଶ ବିଜେପି ଲୋକଙ୍କ ମିଛୁଆ ସରକାର ବୋଲି ବୈଠକରେ ଆଲୋଚନା ହୋଇଥିଲା। ବିଜେଡି ଲୋକଙ୍କ କାମ କରୁଥିଲା ଏବଂ ଆଗାମୀ ଦିନରେ ଲୋକଙ୍କ ପାଇଁ କାମ କରିବ, ଏଥିରେ କୌଣସି ତିଳେମାତ୍ର ଅବହେଳା ନାହିଁ ବୋଲି ମନ୍ତ୍ରୀ ଉପସ୍ଥିତ କର୍ମୀଙ୍କୁ ନିଜର ଗୁରୁମନ୍ତ୍ର ଦେଇଥିଲେ। ଏପରିକି ଆସନ୍ତା 7 ତାରିଖରୁ ତିଲେଶ୍ୱରଠାରୁ ଚାରିଛକ ପର୍ଯ୍ୟନ୍ତ ବିଜେଡି ପଦଯାତ୍ରା ଆରମ୍ଭ କରିବ। ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା, କୃଷି କ୍ଷେତ୍ର, ଜଳସେଚନ ବ୍ୟବସ୍ଥା, ସ୍କୁଲ ପିଲାଙ୍କ ଡ୍ରେସ୍ ଓ ମାଗଣା ବହି ବଣ୍ଟନ ଉପରେ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ବୈଠକରେ ବୌଦ୍ଧ ଜିଲ୍ଲା ପର୍ଯ୍ୟବେକ୍ଷକ ଚିତ୍ତରଞ୍ଜନ କର୍ଣ୍ଣ, ବିସିସି ଅରୁଣ ପ୍ରଧାନ, କାର୍ଯ୍ୟକାରୀ ସଭାପତି ସୁବୋଧ ପ୍ରଧାନଙ୍କ ସମେତ ବିଜେଡି ନେତା ରବିନାରାୟଣ ପ୍ରଧାନ, ପ୍ରଦୀପ ସାହୁ, ଅବକାଶ ସାହୁ, ଧୀରେନ ଦେହୁରୀ, ସୀତାରାମ ଅଗ୍ରୱାଲା, ତିରି ମହାକୁଡ଼, ପଙ୍କଜ କହଁର, ଅକ୍ଷୟ କହଁରଙ୍କ ସମେତ ବହୁ ବିଜେଡି ସରପଞ୍ଚ ସମିତି ଓ 300ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।
ଆପଣମାନଙ୍କୁ କିଞ୍ଚିତ ନିର୍ଦ୍ଦେଶ ଉପଦେଶ ଦେଇଛନ୍ତି, କିଞ୍ଚିତ ବକ୍ତବ୍ୟ ରଖିଛନ୍ତି। ଆଜି ଉଦ୍ଦେଶ୍ୟ ରହିଲା ଯେ ବିଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ଯାହା ସବୁ କାମ କରିଛି, ଉଦାହରଣ ସ୍ୱରୂପ ଆମର ବୌଦ୍ଧରୁ ସିଧା ସଳଖ ବାଣୀଗୋଛାକୁ ଯିବା ପାଇଁ ଯେଉଁ ରାସ୍ତା, ଯାହାକି ବୌଦ୍ଧରୁ ଧଳପୁର ହରଭଙ୍ଗା ଦେଇ ସେ କୁସଙ୍ଗ ଦେଇ ସେ ବାହାରିବ ବାଣୀଗୋଛାରେ, ସେ ରାସ୍ତା ଧଳପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇଛି। ତାପରେ ଅର୍ଥ ମଞ୍ଜୁର ହେଇଛି। ଏପଟେ କୁସଙ୍ଗରୁ ବାଣୀଗୋଛା ପର୍ଯ୍ୟନ୍ତ ଅର୍ଥ।